Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ମୁଁ ଆଜି ଦହି ସର୍ବତ ପ୍ରସ୍ତୁତ କରିବି। ଦହି ସର୍ବତ ପିଇବା ପାଇଁ ବହୁତ ଟେଷ୍ଟି ଏବଂ ରିଫ୍ରେସିଂ ଲାଗେ। ଆପଣମାନେ ନିହାତି ଖରାଦିନେ ପ୍ରସ୍ତୁତ କରିକି ପିଅନ୍ତୁ। ଦହି ସର୍ବତ ପାଇଁ ମୁଁ ଏଠି ଦହି 1 କପ୍ ନେଇଛି, ଆଇସ୍ କ୍ୟୁବ୍ସ, ଥଣ୍ଡା ପାଣି ଗୋଟେ ଗ୍ଲାସ୍, ଚିନି 4ରୁ 5 ଚାମଚ। ଆପଣ ଯଦି ଅଧିକ ମିଠା ଚାହୁଁଛନ୍ତି, ଅଧିକ ପରିମାଣର ଚିନି ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ, ଡ୍ରାଏ ଫ୍ରୁଟ୍ସ ଆଉ ନଡ଼ିଆ। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଦହି ସରବତ। ପ୍ରଥମେ ମୁଁ ଗୋଟେ ବାଉଲ୍ ନେବି, ସେଥିରେ ଦହି 1 କପ୍ ଦେଇନେବି, ଲୁଣ ଦେଇନେବି, ଚିନି ଦେଇନେବି, ଆଇସ୍ କ୍ୟୁବ୍ସ ଦେଇନେବି। କୁ ପ୍ରଥମେ 5ରୁ 10 ମିନିଟ୍ ଫେଣ୍ଟି ନେବା। ଆମର ଚିନିଟି ଭଲ ଭାବରେ ଦହି ସହିତ ମିଶିଗଲାଣି। ଏମିତି ଫେଣ୍ଟିବା ଦ୍ୱାରା ଦହି ସରବତଟି ଭଲ ଟେଷ୍ଟ ଆସିଥାଏ। ଏବେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇ ନେବା, ମିକ୍ସ କରିନେବା। ଦହି ସରବତଟି ହୋଇଗଲାଣି। ଏବେ ଆମେ ଗ୍ଲାସରେ ସର୍ଭ କରିନେବା। ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ନେଇଛି। ଆମେ ଦହି ସରବତ ଦେଇନେବା। ତାପରେ କିଛି ନଡ଼ିଆ ଦେଇ ନେବା, କିଛି ଡ୍ରାଏ ଫ୍ରୁଟ୍ସ ଦେଇ ନେବା। ତାପରେ ଆମର ଦହି ଲସିଟି ହୋଇଯାଇଛି। ଆପଣମାନେ ନିହାତି ଖରାଦିନେ ପ୍ରସ୍ତୁତ କରିକି ପିଅନ୍ତୁ ଏବଂ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।